ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଘୁଞ୍ଚିଲା କଙ୍ଗନାଙ୍କ ଥାଲାଇଭି ଫିଲ୍ମର ରିଲିଜ୍ ଡେଟ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରରେ ଚାଲନ୍ତୁ ଜାଣିନେବା। ଦେଶରେ କରୋନା ଭାଇରସ ପୁଣି ଥରେ କାୟା ବିସ୍ତାର କରିବାରେ ଲାଗିଛି। କରୋନାର ଦ୍ୱିତୀୟ ଲହର ଯେଉଁ ଦ୍ରୁତ ଗତିରେ ବଢ଼ୁଛି, ତାକୁ ଆଖି ଆଗରେ ରଖି କିଛି ରାଜ୍ୟରେ ପୁଣି ଥରେ କରୋନା କଟକଣା ଲାଗୁ କରାଯାଇଛି। ଏହି ମହାମାରୀ ପ୍ରଭାବ ମନୋରଞ୍ଜନ ଜଗତ ଉପରେ ମଧ୍ୟ ପଡ଼ିବାର ଦେଖିବାକୁ ମିଳିଛି। ଗୋଟେ ପରେ ଗୋଟିଏ ଫିଲ୍ମ ସ୍ଥଗିତ ହେବାକୁ ପଡ଼ୁଛି। ତେବେ ଏହି କ୍ରମରେ ଏବେ କଙ୍ଗନା ରଣାୱତଙ୍କ ଆଗାମୀ ଫିଲ୍ମ ଥାଲାଇଭିର ରିଲିଜ୍ ତାରିଖକୁ ସ୍ଥଗିତ କରିବାକୁ ପଡ଼ିଛି। ଏହି ଫିଲ୍ମ ଏପ୍ରିଲ 23 ତାରିଖରେ ରିଲିଜ୍ ହେବା ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ କରୋନା ମାମଲା ନେଇ ଲଗାତାର ବଢ଼ୁଥିବାରୁ ଫିଲ୍ମ ରିଲିଜ୍ ତାରିଖ ଉପରେ ବର୍ତ୍ତମାନ ରୋକ ଲଗାଯାଇଛି। ଟ୍ରେଡ୍ ଆନାଲିସିସ୍ ତରନ ଆଦର୍ଶ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମାର୍ଚ୍ଚ 23 ତାରିଖରେ କଙ୍ଗନାଙ୍କ ଜନ୍ମଦିନ ଅବସରରେ ଥାଲାଇଭିର ଟ୍ରେଲର ରିଲିଜ୍ ହୋଇଥିଲା। ଏହି ଫିଲ୍ମ ପାଇଁ କଙ୍ଗନା ନିଜର 20 କେଜି ଓଜନ ବଢ଼ାଇଥିବା ମଧ୍ୟ କହିଥିଲେ। ଏହି ଫିଲ୍ମ ଜୟଲଳିତାଙ୍କ ଜୀବନୀ ଉପରେ ଆଧାରିତ। ଫିଲ୍ମଟି ତିନୋଟି ଭାଷାରେ ଅର୍ଥାତ୍ ହିନ୍ଦୀ, ତାମିଲ ଓ ତେଲୁଗୁ ଭାଷାରେ ରିଲିଜ୍ ହେବ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଏ ଏଲ୍ ବିଜୟ। ଫିଲ୍ମରେ କଙ୍ଗନାଙ୍କ ବ୍ୟତୀତ ଅରବିନ୍ଦ ସ୍ୱାମୀ, ପ୍ରକାଶ ରାଜ, ମଧୁ ଓ ଭାଗ୍ୟଶ୍ରୀ ପ୍ରମୁଖ ଭୂମିକାରେ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଥାଲାଇଭି ବ୍ୟତୀତ କଙ୍ଗନା ଆଉ କିଛି ଫିଲ୍ମରେ ନଜର ଆସିବେ। କଙ୍ଗନା ତେଜସ୍, ଧାକଡ଼ ଓ ମଣିକର୍ଣ୍ଣିକା ପରି ଫିଲ୍ମରେ ଲିଡ୍ ରୋଲ୍ ମଧ୍ୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କଙ୍ଗନାଙ୍କ ଏହି ଫିଲ୍ମ ଥାଲାଇଭିକୁ ନେଇ ନିଜର ମତାମତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।